କ'ଣ ହେଲା? ହାର ଆଣିଲ? ଦିଅ।
ମା, ସେ ହାର ମିଳୁନି, କୁଆଡ଼େ ହଜିଗଲା ବୋଧେ।
କ'ଣ କହିଲ ତମେ? ହାର ମିଳୁନି? ମିଳୁନି ମାନେ କ'ଣ?
ମା, ମୁଁ ନିଜେ ଆଲମିରାରେ ରଖିଥିଲି, ହେଲେ ଏବେ ସେ ଜାଗାରେ ସେ ହାର ମିଳୁନି।
ମାନିନୀ, ତମେ ହୋସରେ ଅଛ ତ? ସେଇଟା ବହୁତ ଦାମୀ ଆଉ ମୋ ଖାନଦାନୀ ହାର ଥିଲା। ମିଳୁନି କହିଦେଲେ ଚଳିଯିବ? ମୁଁ କିଛି ଶୁଣିବିନି। ମୋର ସେ ହାର ଦରକାର, ଆଉ ତମେ ମତେ ସେ ହାର ଆଣିକି ଦବ।
ମା, ମୁଁ ସବୁ ଜାଗା ଦେଖି ସାରିଲିଣି, ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ସେ ହାର କୁଆଡ଼େ ଚାଲିଗଲା କେଜାଣି।
ଚାଲିଗଲା? କେମିତି ଚାଲିଗଲା? କେମିତି ଚାଲିଗଲା? କଣ ସେ ହାରର ଗୋଡ଼ ବାହାରି ଆସିଲା ଆଉ ସେ ଆପେ ଆପେ ଚାଲିଗଲା? ମୁଁ ତମକୁ ପଚାରୁଛି ମାନିନୀ, ଏତେ ଇରେସ୍ପନ୍ସିବଲ କଣ ପାଇଁ? କେମିତି ହେଇପାରୁଛ ତମେ? କୋଉ ଜିନିଷର କେତେ ଭ୍ୟାଲ୍ୟୁ ଅଛି ସେଇଟା କଣ ତମେ ବୁଝିପାରୁନ? ହଁ, ମୁଁ ମାନୁଛି ତମେ କେବେ ହେଲେ ଦାମୀ ଜିନିଷ ପିନ୍ଧି ନଥିବ, ତେଣୁ ତାର ଭ୍ୟାଲ୍ୟୁ କଣ ତମେ ବୁଝିପାରୁନଥିବ, କିନ୍ତୁ ତା ବୋଲି ଛି, କେତେ ବଡ଼ ମିଷ୍ଟେକ୍ ମୁଁ କରିଦେଲି। ଏତେ ବଡ଼ ପାଟିରେ ମୋ ବୋହୂ ପିନ୍ଧିବ, ସମସ୍ତେ ମୋ ବୋହୂକୁ ଦେଖିବେ, କେବଳ ଏଇ ଇମୋସନରେ ଅନ୍ଧ ହେଇ ମୁଁ ତମକୁ ହାରଟା ଦେଇଥିଲି ପିନ୍ଧିବା ପାଇଁ। କିନ୍ତୁ ଏବେ ଭାବୁଛି ମୁଁ କେତେ ବଡ଼ ଭୁଲ କରିଦେଲି।
ବୋହୂ, ତମେ ଟିକେ ମନେ ପକେଇ ଦେଖ, କାଳେ ଆଉ କୋଉଠି ରଖିଦେଇଥିବ।
ହଁ, or you tell truth. ତମେ ସତ କଥା କହିଦିଅ, ତମେ ସେ ହାରଟାକୁ କୋଉଠି ହଜେଇ ଦେଇଛ ନା କାହାକୁ ବିକି ଦେଇଛ ନା କାହାକୁ ଦେଇ ଦେଇଛ? କହୁନ, କୁହ, ଆମ ଆର ଲାଗରେ କହିଦିଅ।
ସତ କଣ ମୁଁ ଜାଣିଛି। ସେ ହାରର ଯାହା କଷ୍ଟ, ତାକୁ ବିକିଦେଲେ ମାନିନୀ ପରିବାରର ଲୋକ ବେଶ ଆରାମରେ କିଛି ବର୍ଷ ବଞ୍ଚି ଯାଇପାରିବେ। ଆଉ କେବଳ ସେଇ ଲୋଭରେ ମାନିନୀ ସେ ହାର ତା ପରିବାର ଲୋକଙ୍କୁ ଦେଇଦେଇଛି।
ମା, ଆପଣ ଏମିତି କଥା କେମିତି ଭାବି ପାରୁଛନ୍ତି? ଏ କଥା ମୁଁ କେବେ ବି କରିପାରିବିନି ମା, ମୁଁ ଏ କଥା କେବେ ସ୍ୱପ୍ନରେ ବି ଭାବି ପାରିବିନି। ମୁଁ ଦେଖୁଛି।
ସମୁଦୁଣୀ ନମସ୍କାର। ନମସ୍କାର, ନମସ୍କାର।
କାହିଁକି ଆସିଛନ୍ତି?
ସମୁଦୁଣୀ, ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ମୋ ପୁଅ ସୁଦୀପର ଏ ବିଷମ ସମୟରେ ଆପଣମାନେ ଯାଇ ଠିଆ ହେଲେ, ଆଉ ସିଦ୍ଧାର୍ଥ ତା ପାଇଁ ବହୁତ କିଛି କରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଧନ୍ୟବାଦ। ଏମିତି କେତେ ଧନ୍ୟବାଦ ଆମ ଭାଗ୍ୟରେ ଲେଖା ହେଇକି ଅଛି। ହଁ, ଆଗକୁ ଆମେ ଏମିତି ଆପଣମାନଙ୍କୁ ହେଲ୍ପ କରୁଥିବୁ ଆଉ ଆପଣମାନେ ଉପକୃତ ହେଉଥିବେ। ଛାଡ଼ନ୍ତୁ ସେସବୁ, ଆଉ କିଛି କାରଣ ଅଛି ଯଦି କୁହନ୍ତୁ।
ମୁଁ ସିଦ୍ଧାର୍ଥ ହସ୍ପିଟାଲର ସବୁ ଟଙ୍କା ଖର୍ଚ୍ଚ କରିଥିଲେ, ସେଇଥିପାଇଁ ମୁଁ ଦେବା ପାଇଁ ଆସିଥିଲି।
ହଁ, ଏଲୋ ଅଚାନକ ଏମାନଙ୍କ ପାଖରେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଇଲା ବା? So much money.
ଓ ଟଙ୍କା, ତାହେଲେ ମୋ ସନ୍ଦେହଟା ଭୁଲ ନଥିଲା। ଭାଇ, ଭାଉଜ, ଏବେ ବୁଝିପାରିଲ ତ ନେକଲେସଟା କୁଆଡ଼େ ଗଲା? ମାନିନୀ, ଏବେ ତମେ କ'ଣ କହିବ? ହସ୍ପିଟାଲରେ ତମ ଭାଇର ଅପରେସନ ପାଇଁ ତମ ମାଙ୍କ ପାଖରେ ଟଙ୍କାଟିଏ ବି ନଥିଲା। ମୋ ପୁଅ ସିଦ୍ଧାର୍ଥ ଟଙ୍କା ଦେଲା ପରେ ତମ ଭାଇର ଅପରେସନ ହେଲା। ହେଲେ ଏବେ ତମ ମା ଟଙ୍କା ଧରି ମୋ ଘରକୁ ଆସିଛନ୍ତି। କୋଉଠୁ ଆଣିଲେ ଏତେ ଗୁଡ଼ିଏ ଟଙ୍କା? କୋଉଠୁ ଆଣିଲେ ସିଏ? କଣ ତାଙ୍କର ଲଟେରୀ ଲାଗିଗଲା ନା ରାତାରାତି ଆକାଶରୁ ଖସି ପଡ଼ିଲା?
ସମୁଦୁଣୀ, ଆପଣ ଏମିତି କ'ଣ କହୁଛନ୍ତି? ଏ ଟଙ୍କା ତ
ମାନିନୀ ଯୋଉ ନେକଲେସ୍ ନେଇ ଆପଣଙ୍କୁ ଦେଇଥିଲା, ସେଇ ନେକଲେସ୍ ବିକ୍ରି କରି ଆପଣ ଏ ଟଙ୍କା ଆଣିଛନ୍ତି, ଏଇଆ ତ? ତାହେଲେ ସିଧା ସିଧା କୁହନ୍ତୁ ଯେ ଏଇଟା ହଉଛି ନେକଲେସ୍ ବିକ୍ରି ଟଙ୍କା, କୁହନ୍ତୁ।
ନାଇଁ ସମୁଦୁଣୀ, ଏ ଟଙ୍କା ଚୋରି ଟଙ୍କା ନୁହଁ। ଆପଣ ଏତେ ବଡ଼ ଦୋଷ ଆମକୁ ଦିଅନ୍ତୁନି। ମାନିନୀ କୌଣସି ହାର ଆମକୁ ଦେଇନି, ମାନି ସେମିତି କରି ବି ପାରିବନି। ଆପଣ ଯୋଉ ନେକଲେସ୍ ବିଷୟରେ କହୁଛନ୍ତି ସେ କଥା ତ ଆମେ କେହି ବି ଜାଣିନୁ।
ଚୋର ଚୋରି କରିବା ପରେ କେବେ ହେଲେ ସତ କଥା ସ୍ୱୀକାର କରେନି। ବିଜୟା ଦେବୀ, ଆପଣଙ୍କ ହାତରେ ଏ ଟଙ୍କା ହଉଛି ସେ ଚୋରିର ପ୍ରମାଣ। ଆପଣ ଏ କଥା ମାନିପାରନ୍ତି କି ନ ମାନିପାରନ୍ତି, ସେଥିରେ ମୋର କିଛି ଯାଏ ଆସ ନାହିଁ। ଆପଣ ଅସଭ୍ୟ, ସଂସ୍କାରହୀନ, ଏ କଥା ମୁଁ ଜାଣିଥିଲି।
ଆପଣ ଯେ ଆପଣଙ୍କ ପିଲାମାନଙ୍କୁ ଚୋରି ବିଦ୍ୟା ଶିଖେଇଛନ୍ତି, ଏକଥା ମୁଁ ଜାଣିନଥିଲି।
ମା, ଆପଣ ଏମିତି କଥା କେମିତି କହିପାରୁଛନ୍ତି, କେମିତି ଭାବି ପାରୁଛନ୍ତି? ଆପଣ ଯାହା କହୁଛନ୍ତି ଏକଦମ ଭୁଲ, ଏକଦମ ଭୁଲ। ସବୁ ମିଛ, ସବୁ ମିଛ। ମୋ ମା ଅଭାବରେ ରହିଲେ ମରିଯିବା ଶିଖେଇଛି, କିନ୍ତୁ କାହା ଜିନିଷ ଉପରେ ନଜର ପକେଇବା ଶିଖେଇନି, ଚୋରି କରିବା ଶିଖେଇନି। ବାପା ଚାଲିଗଲା ପରେ ମା ମତେ କହିଥିଲା, ମାନି, କେବେ ବି ଅଭାବରେ କାହା ଆଗରେ ହାତ ପତେଇବୁନି, ବରଂ ସେ ଦି ହାତକୁ ଶକ୍ତ କରି ଲଢ଼ିବା ଶିଖିବୁ। ଏଇଟା ହଉଛି ମୋ ମାର ସଂସ୍କାର।
ମାନିନୀ।
ନା ମା, ନା, କିଛି କହନା। କେତେ ବଡ଼ ଦୋଷ ଦେଉଛନ୍ତି ସେ ଆମକୁ। ମତେ ତ କହିଲେ କହିଲେ, ହେଲେ ମୋ ଆଖି ସାମ୍ନାରେ ମୋ ମାକୁ ଚୋର ବୋଲି କହୁଛନ୍ତି। ଏ କଥା ମୁଁ କେମିତି ସହିବି କହ?
ମାନିନୀ, ତୋତେ ମୋ ରାଣ, ଟିକେ ଚୁପ୍ ରହ ମା। ସମୁଦୁଣୀ, ମାନିନୀ କଥାକୁ ଧରିବେନି। ସେ ଯାହା କହିଗଲା ମୁଁ ଆପଣଙ୍କୁ କ୍ଷମା ମାଗି ଦଉଛି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏ ନାଟକ। ଆପଣଙ୍କ ଝିଅ ବାରମ୍ବାର ଭୁଲ କରିବ, ବାରମ୍ବାର ମତେ ଅପମାନ ଦବ, ଆଉ ଆପଣ କ୍ଷମା ମାଗିଦେବେ। ଯାଆନ୍ତୁ, ଯାଆନ୍ତୁ, ସେ ଟଙ୍କା ନେଇ ଏଠୁ ଫେରି ଯାଆନ୍ତୁ। ମୋ ପୁଅ ସିଦ୍ଧାର୍ଥ ଏତେ ଦରିଦ୍ର ଭିକାରୀ ହେଇନି ଯେ ଦାନରେ ଦେଇଥିବା ଟଙ୍କାକୁ ପୁଣି ଥରେ ଫେରେଇକି ନେବ। ଯାଆନ୍ତୁ।
ସମୁଦୁଣୀ, ସମୁଦୁଣୀ, ମୋ କଥା ଟିକେ ଶୁଣନ୍ତୁ। ସମୁଦୁଣୀ, ଆପଣ ଟିକେ ସମୁଦୁଣୀକୁ ବୁଝାନ୍ତୁ, ସେ ଆମ ଝିଅକୁ ଭୁଲ ବୁଝୁଛନ୍ତି।
ଆରେ ମୁଁ କ'ଣ ତାକୁ ବୁଝେଇବି? ମୋ ଭଉଣୀର ଯଥେଷ୍ଟ ବୁଦ୍ଧି ଅଛି, ଠିକ କ'ଣ ଭୁଲ କ'ଣ ତାକୁ ଭଲ ଭାବରେ ଜଣା। ତାକୁ ବୁଝେଇବାକୁ ପଡ଼ିବନି, ସିଏ ଯାହା କହୁଛି ଠିକ କହୁଛି।
ମା, ମୁଁ ଆସିବି ମା।
ନା ମା,
ଏ ପଇସା ନା ମୁଁ କୋଉଠି ଚୋରି କରିନି ମା, କୋଉଠି ଚୋରି କରିନି।
ମୁଁ ଜାଣିଛି ମା, ମୁଁ ଜାଣିଛି।
ନାଇଁ ମା, ନାଇଁ।
ମା, ମୋ କଥା ଶୁଣ। ମା, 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 ମା।
ସତରେ ମାନିନୀ ପାର୍ଟିରେ କେତେ ସୁନ୍ଦର ଦେଖାଯାଉଛନ୍ତି, ଖାସ କରିକି ମାଙ୍କର ସେ ନେକଲେସ୍, ସେଇଟା ତାଙ୍କୁ ବହୁତ ମାନୁଛି। ତାଙ୍କୁ ଟିକେ ଫୋନ୍ କରିକି ଜଣେଇବା ପାଇଁ ପଡ଼ିବ।
ହ୍ୟାଲୋ।
ମାନିନୀ, ଜାଣିଛ ତମେ ପାର୍ଟିରେ ଯେଉଁ ନେକଲେସ୍ ପିନ୍ଧିଥିଲ?
ସିଦ୍ଧାର୍ଥ, ମୁଁ ସତ କହୁଛି, ମୁଁ ସେ ହାର ବିଷୟରେ କିଛି ଜାଣିନି, ମୁଁ ସେ ହାର ଚୋରି କରିନି।
ମାନିନୀ,
ସିଦ୍ଧାର୍ଥ, ମୁଁ କି ମୋ ମା ସେ ହାର ବିଷୟରେ କିଛି ବି ଜାଣିନୁ, ଆମେ ଚୋର ନୁହଁ। ପ୍ଲିଜ ବୁଝିବାକୁ ଚେଷ୍ଟା କର।
ମାନିନୀ, ତମେ କୋଉ ହାର ଚୋରି କଥା କହୁଛ? ଆଉ ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଆରେ ସେ ନେକଲେସଟା ତମକୁ ବହୁତ ଭଲ ମାନୁଛି, ଆଉ ସେଇ କଥା ଜଣେଇବା ପାଇଁ ମୁଁ ତମକୁ ଫୋନ୍ କରିଥିଲି। ଆଉ ତମେ
ସିଦ୍ଧାର୍ଥ, ମତେ ପାଟିରେ ଯୋଉ ନେକଲେସ୍ ପିନ୍ଧିବା ପାଇଁ ମା ଦେଇଥିଲେ, ସେ ହାର ମୁଁ ପାଉନି। ଆଉ କୋଉଠି ରଖିଦେଇଛି ମୁଁ ଖୋଜୁଛି, ମୋ ମନ ବି ପଡୁନି ସିଦ୍ଧାର୍ଥ, ସେ ହାର କୁଆଡେ ହଜିଗଲା। ଆଉ ସେଥିପାଇଁ ମା।
ମାମା ଏତେ ବଡ଼ କଥା କେମିତି କହିଦେଲେ? ପ୍ଲିଜ୍ ତମେ କାନ୍ଦ ବନ୍ଦ କର, ମୁଁ ଏବେ ଘରକୁ ଯାଉଛି, ମୁଁ ବୁଝିବି କ'ଣ ହେଇଛି, ହେଲା?
ଅୟୋ ଓ ସୌର ବାପା, କ'ଣ ଭାବୁଛ କି?
ରଙ୍ଗବତୀ, ମୋ ମୁଣ୍ଡରେ ଶୈତାନୀ କୀଟ ଗୁଡ଼ାକ ଖାଲି ଖୁଜୁ ବୁଜୁ ହେଲେଣି, ଜମିଗଲା। ଏମିତି ଗୋଟେ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ଏପଟେ ରାଜଲକ୍ଷ୍ମୀ ଆଉ ଆମ ଭଣଜା ଏମିତି ସବୁ ଗୋଟେ ଗୋଟେ ଝାମେଲାରେ ପେଶି ହେଉଥିବେ, ଆଉ ସେପଟେ ମୁଁ ଡିଲ୍କୁ ହାତେଇ ପଇସା ସାଉଁଟି ଚାଲିଥିବି, ଆଉ ତମ ଲକରର ଓଜନ ବଢ଼ି ବଢ଼ି ଚାଲିଥିବ।
ୟେସ୍ ସୌର ବାପା, ରାଇଜିଂ ଆଣ୍ଡ ରାଇଜିଂ।
ହେଲେ ରଙ୍ଗବତୀ, ଗୋଟେ କଥା ମୋ ମୁଣ୍ଡରେ ପଶୁନି ମ, ହାରଟା ଗଲା କୁଆଡ଼େ? ଆମ ବୋହୂ ଆଉ ତାଙ୍କ ମା, ଏମାନଙ୍କ କଥାରୁ ମୁଁ ସିଓର ସେମାନେ ମିଛ କହୁନାହାନ୍ତି।
କାହିଁ ମିଛ କହୁନାହାନ୍ତି? What do you mean? ସେମାନେ ଅଲବତ ଚୋରି କରିଛନ୍ତି।
କିନ୍ତୁ ରଙ୍ଗବତୀ,
କାହିଁକି? ତମେ ତ ବହୁତ ସପୋର୍ଟ ନେଉଛ ତାଙ୍କର। ହଁ, ମଚ୍ ମୋର ସପୋର୍ଟ। ସେମାନେ ଚୋରି କରୁଛନ୍ତି, ଅଲବତ ଚୋରି କରୁଛନ୍ତି। ତମେ କହୁନ, ସେ ଓଲ୍ଡ ୱାଇନ୍ ମାନିନୀର ମା, ତା ପାଖରେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆସିଲା? ହଁ, the all family is big big beggar, ସବୁଗୁଡ଼ା ତ ଭିକାରୀ ଗୁଡ଼ାକ। ଆଚ୍ଛା, ମତେ ଗୋଟେ କଥା କହିଲ, ସେ ବଉଁଶଟା ସାରା ଏତେ ଗୁଡ଼ାଏ ଟଙ୍କା ପାଇଲେ କୋଉଠୁ?
ସେମାନଙ୍କ ପାଇଁ ମୋ ମନରେ କିଛି ଦରଦ ନାହିଁ ମ, ହେଲେ ମଣିଷ ଚିହ୍ନିବାରେ ମୁଁ କେବେ ଭୁଲ କରିବିନି ରଙ୍ଗବତୀ। ମାନିନୀ ଏ କାମ କେବେ କରିନଥିବ। ଆଚ୍ଛା, ଗୋଟେ କଥା ତମକୁ ପଚାରିବି, ତମେ ସତ କହିବ?
କ'ଣ ପଚାରୁନ?
ଏ ଚୋରି ଆଉ ତମେ?
ହଁ, what Saur ବାପା, you say I a thief? I your missus ମତେ ଚୋରଣୀ ବୋଲି କହୁଛ?
ହଉ, ଚାଲ ଟିକେ ତମ ଆଲମାରିଟା ଦେଖିବା।
ମୋ ଆଲମିରା
ଆରେ
କାହିଁକି? ମୋ ଆଲମିରା କାହିଁକି ଚେକ୍ କରାହବ?
ତମେ ଯେମିତି ହଉଛ, ଚୋର ଯେମିତି ଧରା ପଡ଼ିଗଲା। ଆଉ ଚୋର ମନ ଚୋର ଗଣ୍ଠିରେ। ଏ ଚାଲ ମ।
ସୌର ବାପା, you do not well, you doubting me.
ଚୁପ୍, ଚୁପଚାପ ଏଠି ଠିଆ ହୁଅ, ମୋ କାମ ମତେ କରିବାକୁ ଦିଅ। ଉଠ।
ଓଲୋ।
କ'ଣ ସେଟା? ସେଇଟା କ'ଣ?
କିଛି ନାହିଁ, ଦେଖେଇବି କ'ଣ? କିଛି ନାହିଁ।
କହିଲି ବା ଦେଖା।
ଆରେ, ସେ ଝିଅ ପିଲା ଜିନିଷଟା ତମକୁ କ'ଣ ଦେଖେଇବି?
ଝିଅ ପିଲାଙ୍କ ଜିନିଷ ଦେଖା ମା, ଦେଖା। ଏଇଟା କ'ଣ?
ତମେ ଧମକେଇକି କାଇଁ ପଚାରୁଛ? ମୁଁ କହିବିନି। ତମେ ମତେ ଯୋଉ ଟଙ୍କା ଦେଇନଥିଲ ବିଡ଼ା ବିଡ଼ା, ସେଇଥିରୁ ଅଳ୍ପ କିଛି ନେଇକି ଆକୁ କିଣିଲି। ସମସ୍ତେ କିଣୁଥିଲେ, ମୋ ଇଚ୍ଛା ହେଲା ମୁଁ
ହାୟ ରେ, ଅନେଷ୍ଟିରେ ମୁଁ ହରିଲୁଟ କରି ଯୋଉ ଟଙ୍କା ଆଣି ତମକୁ ଦଉଛି, ସେ ଟଙ୍କାକୁ ଏମିତି ବଦ ଖର୍ଚ୍ଚ?
ପିନ୍ଧିବି ବୋଲି
ନା, ଆଉ ତମକୁ ଟଙ୍କା ଦିଆ ହବ ନାହିଁ।
ପିନ୍ଧିଥାନ୍ତି।
ଖବରଦାର, ଆଜିଠୁ ଏ ଆଲମିରାରେ ତମେ ହାତ ମାରିବନି କି ସେ ଟଙ୍କା ଆଉ ଗହଣାକୁ ଛୁଇଁବନି।
ଆରେ
ଚୁପ୍। ଆରେ ହେ, ଢିଙ୍କିକି କାଠ ବୋଲି ଭାବିଛି ଆଉ।
ସରୁ, କିଛି କହିହଉନି ଲୋକଟାକୁ, କେଡ଼େ ଜୋରେ ହାତ ଫାତ ଠେଲି ଦଉଛି। ଆମ ଝିଅ ପିଲାଟା କେତେ କୋହଳିଆ ଆମର। ଗଲା ଆମ ପଇସା ଗଲା, ମୋ ସୁନା ଚୁଡ଼ି ଗଲା। ହଉରେ ଆଲମିରା, ଆଜିଠୁ ପଡ଼ିଲା ତୋ ଦେହରେ ତାଲା।
ଆଜି ଘରେ ଯାହା ଘଟିଗଲା, ତାପରେ ମା ଘରକୁ ଫେରିଲା ପରେ କ'ଣ ଯେ ସେ କରୁଥିବ।
ମାଆଙ୍କ କଥା ଆଉ ପଚାରନ୍ତୁନି ଅପା। ତାଙ୍କ ରୁମ୍ କବାଟ ବନ୍ଦ କରି ସେ ଆଜି ବହୁତ କାନ୍ଦିଲେ, ଆଉ ଏବେ ସୁଦୀପଙ୍କ ପାଖରେ ବସିଛନ୍ତି। ଅପା, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଦୟାକରି ମାଆଙ୍କୁ ଆଉ ଘରକୁ ଡାକିବେନି।